ଆପୋଲୋ ହସ୍ପିଟାଲ୍ସ ଟୋଟାଲ ନି ଏବଂ ଟୋଟାଲ ହିପ୍ ରିପ୍ଲେସମେଣ୍ଟ କ୍ଷେତ୍ରରେ ଦୁଇ ପାଦ ଆଗରେ, ଡାକ୍ତର ଅବିନାଶ ଚୌଧୁରୀ। ଆଣ୍ଠୁ ଏବଂ ନିତମ୍ବ ଅର୍ଥାତ୍ ଟୋଟାଲ ନି ଏବଂ ଟୋଟାଲ ହିପ୍ ରିପ୍ଲେସମେଣ୍ଟ କ୍ଷେତ୍ରରେ ରାଉରକେଲା ଆପୋଲୋ ହସ୍ପିଟାଲ୍ସ ଦୁଇ ପାଦ ଆଗକୁ ବଢ଼ିଛି ବୋଲି ଆଜି ଅନୁଷ୍ଠିତ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି। ଆପୋଲୋ ହସ୍ପିଟାଲ୍ସର ଅର୍ଥୋପେଡିକ୍ ସର୍ଜନ ଡାକ୍ତର ଅବିନାଶ ଚୌଧୁରୀଙ୍କ ଦ୍ୱାରା ଆଡଭାନ୍ସ ଟୋଟାଲ ନି ରିପ୍ଲେସମେଣ୍ଟ ଏବଂ ଟୋଟାଲ ହିପ୍ ରିପ୍ଲେସମେଣ୍ଟ ରାଉରକେଲା ଆପୋଲୋ ହସ୍ପିଟାଲ୍ସରେ 2026 ମାର୍ଚ୍ଚରୁ 2026 ଜୁଲାଇ ପର୍ଯ୍ୟନ୍ତ ମୋଟ 12ଟି ସର୍ଜରୀ କରାଯାଇଥିଲା ବେଳେ ସେଥିମଧ୍ୟରୁ ଟୋଟାଲ ନି ବା ଆଣ୍ଠୁ ଆଠଟି ଏବଂ ଟୋଟାଲ ହିପ୍ ନିତମ୍ବ ଚାରୋଟି ହୋଇଥିଲା ବେଳେ ସେଥିରେ ପୂର୍ଣ୍ଣ ସଫଳତା ମିଳିଛି ବୋଲି ସୂଚନା ଦେଇଥିଲେ ଡାକ୍ତର ଅବିନାଶ କୁମାର ଚୌଧୁରୀ। ଏହି କାର୍ଯ୍ୟକ୍ରମ ପଶ୍ଚିମ ଓଡ଼ିଶା ଏବଂ ନିକଟବର୍ତ୍ତୀ ରାଜ୍ୟଗୁଡ଼ିକରେ ବିଶ୍ୱସ୍ତରୀୟ ଅର୍ଥୋପେଡିକ୍ ଯତ୍ନ ଏବଂ ଉନ୍ନତ ଗଣ୍ଠି ପ୍ରତିସ୍ଥାପନ ସେବା ଆଣିବା ପାଇଁ ରାଉରକେଲା ଆପୋଲୋ ହସ୍ପିଟାଲ୍ସ ନିଜର ପ୍ରତିବଦ୍ଧତାକୁ ଉଜ୍ଜ୍ୱଳ କରିବା ଓ ଡକ୍ଟର ଅବିନାଶ ଚୌଧୁରୀ ଜଟିଳ ପ୍ରକ୍ରିୟା, ରୋଗୀ ଫଳାଫଳ, ସଦ୍ୟତମ ଶଲ୍ୟ ଚିକିତ୍ସା ଉନ୍ନତି ଏବଂ ଏହି ଅଞ୍ଚଳରେ ଉଚ୍ଚମାନର ଅର୍ଥୋପେଡିକ୍ ଚିକିତ୍ସାର ବର୍ଦ୍ଧିତ ଉପଲବ୍ଧତା ବିଷୟରେ ବର୍ଣ୍ଣନା କରି କହିଥିଲେ ଯେ ଅନ୍ୟାନ୍ୟ ହସ୍ପିଟାଲରେ ନି ଓ ହିପ୍ ରିପ୍ଲେସମେଣ୍ଟ ପାଇଁ ଧାତବ ପଦାର୍ଥ ବ୍ୟବହାର ହେଉଥିଲା ବେଳେ ଆପୋଲୋ ହସ୍ପିଟାଲ୍ସରେ ଟୋଟାଲ ନି ଏବଂ ହିପ୍ ରିପ୍ଲେସମେଣ୍ଟ ପାଇଁ ସେରାମିକ୍ ବ୍ୟବହାର କରାଯାଉଛି। ଏହାର ଖର୍ଚ୍ଚ 1.45 ଲକ୍ଷରୁ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ହେଉଛି। ଗରିବ ଲୋକଙ୍କ ପାଇଁ ଆୟୁଷ୍ମାନ କାର୍ଡ଼ରେ ଏହା ମଧ୍ୟ କରାଯାଇପାରୁଛି। ଟୋଟାଲ ନି ଏବଂ ଟୋଟାଲ ହିପ୍ ରିପ୍ଲେସମେଣ୍ଟରେ ରୋଗୀ 2 ଦିନରେ ଚାଲିପାରୁଛି। ରାଉରକେଲା ଆପୋଲୋ ହସ୍ପିଟାଲ୍ସରେ ଯେଉଁ 12ଟି ଟୋଟାଲ ନି ଓ ଟୋଟାଲ ହିପ୍ ରିପ୍ଲେସମେଣ୍ଟ କରାଯାଇଛି, ସେଥିମଧ୍ୟରୁ ଜଣଙ୍କର ବୟସ 65 ବର୍ଷ ଥିଲାବେଳେ ଆଉ ଜଣଙ୍କର ବୟସ 75 ବର୍ଷ ଥିଲା। ଅସ୍ତ୍ରୋପଚାର ପରେ ସେମାନେ ଆଜି ସୁସ୍ଥ ହୋଇ ଚାଲିପାରୁଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସତ୍ୟଦିଶା ନିଉଜ୍ ଏଲର୍ଟ।
और काफ़ी अच्छी रिकवरी रही है। और अभी एक चैलेंजिंग टोटल हिप रिप्लेसमेंट case भी किया है, जिसमें एक यंग मेल है 50 इयर्स का, जो गिर गए थे, रेलवे के पेशेंट है, उनका फीमर फ्रैक्चर हो गया था, neck of femur। Most of the cases में जो ऑर्थोपेडिक सर्जन है वो फ्रैक्चर में प्लेट या स्क्रू या रॉड लगाते हैं। मैंने एग्जामिन करके, उनका वेट काफ़ी ज़्यादा था, तो मैंने ये डिसाइड
मेरा नाम डॉक्टर अविनाश कुमार चौधरी है। मैं एक ऑर्थोपेडिक एवं जॉइंट रिप्लेसमेंट सर्जन हूँ अपोलो हॉस्पिटल राउरकेला में। आज का प्रेस का उद्देश्य था जो पिछले महीने में और इन दिनों जो यहाँ पे जॉइंट रिप्लेसमेंट के केस हुए हैं, जो काफ़ी चैलेंजिंग केस थे और काफ़ी अच्छा रिजल्ट रहा है उन केसेस का, इसके लिए एक प्रेस कॉन्फ्रेंस बुलाया गया था। यहाँ पे जो सर्जरी हुई है, जो टोटल नी रिप्लेसमेंट हुआ है, करीब 8 केसेस हुए हैं पिछले 1-2 महीने में और नी रिप्लेसमेंट, हिप रिप्लेसमेंट भी हुआ है, उसमें भी आयुष्मान में केसेस हुए हैं जो बिल्कुल फ्री में हुए हैं, मुफ्त में हुए हैं और पेशेंट ने काफ़ी अच्छी रिकवरी की है, काफ़ी खुद से चला है, सीढ़ियाँ भी चढ़ी उतरी है ऑपरेशन के जस्ट बाद वाले दिन से, तो एक बड़ी उपलब्धि है।
ଆପଣଙ୍କ ନାଁ କ'ଣ?
ମକରଧ୍ୱଜ ନାୟକ।
କେଉଁଠି ରହନ୍ତି ଆପଣ?
ଡିଷ୍ଟ୍ରିକ୍ଟ ହେଉଛି ସୁନ୍ଦରଗଡ଼।
ସୁନ୍ଦରଗଡ଼ରୁ ଆସିଛନ୍ତି?
ହଁ।
କେବେ ଆସିଲେ ଏଠିକି?
ଏଠି ମଙ୍ଗଳବାର ଦିନ ଆସିଛୁ।
କ'ଣ ହେଇଥିଲା?
30 ତାରିଖ।
ହଁ, କ'ଣ ହେଇଥିଲା ଆପଣଙ୍କର ଏଠି ଆଡ଼ମିଟ୍ ହେଲା ଆପଣ?
ଏଇ ଆଣ୍ଠୁଟା।
ଆଣ୍ଠୁଟା ଚାଲି ପାରୁନଥିଲେ?
ହଁ, ଦରଦ କରୁଥିଲା।
ଦରଦ କରୁଥିଲା। ତ ଆପଣଙ୍କର ଅପରେସନ୍ ହେଲା?
ହଁ।
ଏବେ କେମିତି ଲାଗୁଛି ଆପଣଙ୍କୁ?
ଏବେ ଅପରେସନ୍ ହେଇଛି ଆଉ।
କେତେ ଦିନ ହେଲା, କେଉଁ ଦିନ ଅପରେସନ୍ ହେଲା ଆପଣଙ୍କର?
ଏଁ?
30 ତାରିଖ ଆଡ଼ମିଟ୍ ହେଲେ, କେଉଁ ଦିନ ଅପରେସନ୍ ହେଲା ଆପଣଙ୍କର?
1 ତାରିଖ।
1 ତାରିଖ ହେଲା।
ହଁ।
ଏବେ ଆପଣ ଭଲ ଅଛି ଗୋଡ଼?
ହଁ, ଭଲ ଅଛି, ପୁରା ଚାଲି ନି ପାରବା।
ଚଲେଇକି ଦେଖେଇଲେ ମେଡ଼ିକାଲରେ?
ହଁ।
ଅପରେସନ୍ ପରେ ଆପଣ ଚାଲିଲେ?
ହଁ।
କେମିତି ଲାଗୁଛି?
ଚାଲି ହେଉଛି ଟିକେ।
ଚାଲି ହେଉଛି? କିଛି କଷ୍ଟ ହେଲା?
ହଁ।
ଅପରେସନର କେତେ ଦିନ ପରେ ଆପଣ ଚାଲିବା ଆରମ୍ଭ କଲେ?
ତା ଆର ଦିନ ମୋତେ।
ଆର ଦିନ ହିଁ ଚଲେଇଲେ?
ଚଲେଇଦେଲେ। 3 ନମ୍ବର ଦିନରେ ସିଢ଼ି ଚଢ଼େଇ ଦେଲେ।
ଯାଅ, ଏବେ ଠିକ୍ ଲାଗୁଛି? ଆଚ୍ଛା, ଏଇଠିର ବ୍ୟବସ୍ଥା କେମିତି ଅଛି?
ବଢ଼ିଆ ବହୁତ ଅଛି।
ବହୁତ ଭଲ ଲାଗିଲା?
ହଁ।
ଏଠି ଷ୍ଟାଫ୍ ମାନେ ସବୁ ଭଲ ଅଛନ୍ତି?
ହଁ, ଦିଦିମାନେ।
ଆପଣ କୋଅପରେଟ୍ କଲେ?
ଦିଦିମାନେ ସବୁ ଯେତିକି ଅଛନ୍ ଷ୍ଟାଫ୍ ସବୁ ବଢ଼ିଆ ଅଛନ୍।
ବଢ଼ିଆ ଅଛି।
ହଁ, ତାଙ୍କର ବ୍ୟବହାର ବି ଠିକ୍ ଅଛି।
ଠିକ୍।